ପୁରଦିଆ ଗୋଟା ଭେଣ୍ଡି ଭଜା ଆଗରୁ ଆପଣମାନେ ଅନେକ ଥର ବନେଇଥିବେ, କିନ୍ତୁ ଆଜିର ଏ ଭେଣ୍ଡି ଭଜାକୁ ବନେଇବା ପାଇଁ ନା ଆମେ ମସଲା ବାଟିବା ନା ତାକୁ କଷିବା। ମାତ୍ର 15 ମିନିଟରେ ଖୁବ୍ ସହଜରେ ନୂଆ ଉପାୟରେ ଆଜି ଏ ଭେଣ୍ଡି ଭଜାକୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ ଗୋଟା ଭେଣ୍ଡି ଭଜା ବନେଇବା ପାଇଁ ଏଇଠି ମୁଁ ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇଲା ପରେ ପୋଛିକି ନେଇ ଆସିଛି। ତାପରେ ଭେଣ୍ଡିର ଦୁଇ ସାଇଡ଼କୁ କାଟିଲା ପରେ ଏମିତି ମଝିରୁ ଲମ୍ବା କରି ଗୋଟେ ପଟେ କାଟି ନେବା। ତ ଭେଣ୍ଡି ସବୁକୁ କାଟିଲା ପରେ ଏବେ ଆମେ ଆ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ମୁଁ ଦେଉଛି 3 ବଡ଼ ଚାମଚ ବେସନ। ଆପଣ କେତେ ଭେଣ୍ଡି ନେଇଛନ୍ତି, ସେଇ ହିସାବରେ ବେସନ ନେବେ। ଏବେ ଆମେ ବେସନକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ବେସନ ଭାଜି ଆସିଲେ ତାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ସେଥିରୁ ଗୋଟେ ବାସ୍ନା ଆସିବ, ତ ଜାଣିବେ ଯେ ବେସନ ହେଇଗଲାଣି। 2-3 ମିନିଟ୍ ପରେ ଏଇଠି ଆମର ବେସନ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରି ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ମିଶାଇବା। ତ ଏଇଠି ମୁଁ ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କିମ୍ବା ନିଜ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେବେ, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଏଇଠି ମୁଁ ଦେଉଛି ଗରମ ମସଲା, ଗୋଟେ ଚାମଚ ଆମଚୁର ପାଉଡର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଶେଷରେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇ ବେସନ ସହିତ ଭଲ ଭାବେ ମିଶାଇ ନେବା। ଏଇଠି ଆମର ମସଲା ରେଡି ହେଇଗଲା। ଏବେ ଆମେ ଏଇ ମସଲାକୁ ଭେଣ୍ଡି ଭିତରେ ପୂରେଇ ଦେବା। ହାତରେ ଏମିତି ଚାପି ଚାପି ମସଲାକୁ ଭେଣ୍ଡି ଭିତରେ ଭଲ ଭାବେ ପୂରେଇବେ। ଏଇ ଭେଣ୍ଡି ଭଜା ବନେଇବା ବହୁତ ସହଜ ଆଉ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସବୁଥିରେ ଖାଇପାରିବେ ସାଇଡ୍ ଆଇଟମ୍ ହିସାବରେ। ତ ଏଇଠି ମୁଁ ସବୁଯାକ ଭେଣ୍ଡିରେ ମସଲା ପୁରେଇ ଦେଇଛି। ଏବେ ଆକୁ ଆମେ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଅଧା ଚାମଚ ଜିରା ଓ ଅଳ୍ପ ଟିକେ ହିଙ୍ଗୁ ଦେଲା ପରେ ମସଲା ପୂରେଇ ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଭେଣ୍ଡିରେ ଆମେ ବିଲକୁଲ ବି ଲୁଣ ପକେଇ ନାହାନ୍ତି, ତ ଆଉ ଉପରେ ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଏବେ ଆକୁ ଆମେ କଭର କରି ଲୋ ଫ୍ଲେମ୍ରେ ଭେଣ୍ଡିକୁ ଭାଜିବାକୁ ଛାଡ଼ିବା। କଭର କରି ଭାଜିବେ, ଯାହାଦ୍ୱାରା ଭେଣ୍ଡି ଶୀଘ୍ର ନରମ ହେଇ ଭାଜି ହେଇଯିବ। 2-3 ମିନିଟ୍ ପରେ କଭର କାଢ଼ି ଭେଣ୍ଡିକୁ ଆମେ ଆର ପାଖକୁ ଓଲଟେଇ ଦେବା ଆଉ ପୁଣି ଥରେ ଲୋ ଫ୍ଲେମ୍ରେ ଭାଜିବା। ଅଳ୍ପ ସମୟ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଆମର ସବୁ ପଟରୁ ବଢ଼ିଆ ଭାବେ ଭାଜି ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଏଇଠି ଆମର ଚଟପଟା ପୁରଦିଆ ଗୋଟା ଭେଣ୍ଡି ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଏମିତିଆ ଭେଣ୍ଡି ଭଜା ଘରେ ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।